ବାରମ୍ବାର ପ୍ରତିବାଦ, ପ୍ରେସମିଟ୍ ପରେ ପ୍ରେସମିଟ୍। କୁସ୍ତିଯୋଦ୍ଧାଙ୍କ ଗୋଟିଏ ଦାବି, ରଦ୍ଦ ହେଉ ଭାରତୀୟ କୁସ୍ତି ମହାସଂଘ ନିର୍ବାଚନ। ଆଉ ଶେଷରେ ତାହା ହିଁ ହେଲା। କୁସ୍ତିଯୋଦ୍ଧାଙ୍କ ଦାବି ଉପରେ ମୋହର ମାରିଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଭାରତୀୟ କୁସ୍ତି ମହାସଂଘ ଡବ୍ଲ୍ୟୁଏଫ୍ଆଇର ନିର୍ବାଚନ ରଦ୍ଦ କରିଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ଏଥିସହ ସଂଘର ନିର୍ବାଚିତ ଅଧ୍ୟକ୍ଷଙ୍କ ସମେତ ଅନ୍ୟ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି। କ୍ରୀଡ଼ା ମନ୍ତ୍ରାଳୟର ଏଭଳି ନିଷ୍ପତ୍ତି ପରେ ସଞ୍ଜୟ ସିଂ ଆଉ ଅଧ୍ୟକ୍ଷ ହୋଇ ରହିବେ ନାହିଁ। ଏଥିସହ ସଂଘର ସମସ୍ତ ଫଇସଲା ଉପରେ ରୋକ ଲଗାଇଛି କ୍ରୀଡ଼ା ମନ୍ତ୍ରାଳୟ। ସେପଟେ କ୍ରୀଡ଼ା ମନ୍ତ୍ରାଳୟର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କୁସ୍ତିଯୋଦ୍ଧା। ଏଥର ସେମାନଙ୍କୁ ନ୍ୟାୟ ମିଳିବା ନେଇ ସେମାନେ ଆଶାବ୍ୟକ୍ତ କରିଛନ୍ତି।
वही कह रहे हैं कि बहन बेटियों की लड़ाई थी, रेसलिंग में जो बच्चे बच्चियां लड़कियां हैं उनके लिए लड़ाई थी। तो बस यही कहना चाहूँगी कि पहला कदम है कि कुछ अच्छा हुआ है और उम्मीद करूँगी कि सरकार जो है और हमारे फेवर में जो है समझे, बहन बेटियों के लिए समझे कि हम किस चीज़ के लिए लड़ाई लड़ रहे हैं।
अच्छा, आपने जो वापस लिया था रेसलिंग, क्या वापस
वो अभी पूरी प्रतिक्रिया जो भी आगे निर्णय होगा, जो भी फेडरेशन बनेगी, जैसे भी होगी, उसके बाद मैं आप लोगों को बता।
नेक्स्ट मूव है, अभी हम लोग जाकर के सरकार से बात करेंगे, मोदी जी से बात करेंगे, खेल मंत्री से बात करेंगे, क्योंकि बच्चों का भविष्य खराब हो रहा है।
क्या आपकी पूरी डेलीगेशन जाएगी? लोग हैं वो जाएंगे?
एग्जीक्यूटिव कमेटी के कुछ लोग जाएंगे हमारे साथ, जाकर के बात करेंगे।
ନୂଆକରି ନିର୍ବାଚିତ ହୋଇଥିବା ସଞ୍ଜୟ ସିଂ ହେଉଛନ୍ତି ଡବ୍ଲ୍ୟୁଏଫ୍ଆଇର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ଏକାନ୍ତ ଘନିଷ୍ଠ। ନିର୍ବାଚନରେ ସଞ୍ଜୟ ଅଧ୍ୟକ୍ଷ ନିର୍ବାଚିତ ହେବା ସହ ତାଙ୍କ ପ୍ୟାନେଲ 15ରୁ 13ଟି ପଦ ହାତେଇଥିଲା। ଏହାପରେ ସଂଘର ନିର୍ବାଚିତ ପ୍ରତିନିଧିଙ୍କ ନିକଟରୁ ରେସଲରମାନଙ୍କ ନ୍ୟାୟ ଆଶା ମଉଳି ଯାଇଥିଲା। ନ୍ୟାୟ ପାଇଁ ଦୀର୍ଘ ଦିନ ହେବ ଲଢ଼େଇ କରୁଥିବା ସାକ୍ଷୀ ମଲିକ ରିଙ୍ଗ ଲଢ଼େଇକୁ ଅଲବିଦା କହିଥିଲେ। ଏଭଳିକି ବଜରଙ୍ଗ ପୁନିଆ ପଦ୍ମଶ୍ରୀ ପଦକ ଫେରାଇ ଦେଇଥିଲେ। ଏଥିସହ ରାଷ୍ଟ୍ରୀୟ ପ୍ରତିଯୋଗିତାର ଭେନ୍ୟୁକୁ ନେଇ ପ୍ରଶ୍ନ ଉଠାଇଥିଲେ ସାକ୍ଷୀ ମଲିକ। ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ଆଣି ଗତ ଜାନୁଆରୀରେ ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣା ଦେବା ସହ ଆନ୍ଦୋଳନ ଚଳାଇଥିଲେ କୁସ୍ତିଯୋଦ୍ଧା। ପୋଲିସରେ ଅଭିଯୋଗ କରିଥିଲେ, କୋର୍ଟକୁ ବି ଜଣାଇଥିଲେ। ସମସ୍ୟାର ସମାଧାନ ହେବ ବୋଲି ସରକାର ପ୍ରତିଶ୍ରୁତି ବି ଦେଲେ। ହେଲେ ନିର୍ବାଚନରେ ବ୍ରିଜଭୂଷଣଙ୍କ ଘନିଷ୍ଠ ସଞ୍ଜୟ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ଏବଂ ବ୍ରିଜଭୂଷଣଙ୍କ ପୁଣି ଦବଦବା ଦେଖିବା ପରେ ନ୍ୟାୟ ମିଳିବା ଆଶା ଛାଡ଼ି ଦେଇଥିଲେ କୁସ୍ତିଯୋଦ୍ଧା। ବିବାଦ ଅଧିକ ଘନୀଭୂତ ହେବାରୁ କ୍ରୀଡ଼ା ମନ୍ତ୍ରାଳୟ ଭାରତୀୟ କୁସ୍ତି ମହାସଂଘକୁ ସସ୍ପେଣ୍ଡ କରିବା ସହ ସଂଘର ସମସ୍ତ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବ୍ରିଜଭୂଷଣ ସିଂ। କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ନିର୍ବାଚନ ହୋଇଥିଲା। କ୍ରୀଡ଼ା ମନ୍ତ୍ରାଳୟର ନିଷ୍ପତ୍ତି ସହ କୌଣସି ସମ୍ପର୍କ ନାହିଁ। କାହାକୁ ନ୍ୟାୟ ମିଳିଛି କି ନାହିଁ ତାହା ହିଁ ସମୟ କହିବ ବୋଲି ବ୍ରିଜଭୂଷଣ ସିଂ କହିଛନ୍ତି।
अब जो भी फैसला लेना है, सरकार से बात करना है या कानूनी प्रक्रिया को अडॉप्ट करना है, ये चुने हुए जो फेडरेशन के लोग हैं वो अपना फैसला लेंगे। मैंने कुश्ती से संन्यास ले लिया है। मेरा लोकसभा का चुनाव आ रहा है और भी मेरे पास बहुत काम है। तो अब जो भी कहना होगा, सरकार से बात करनी होगी या कोर्ट में जाना होगा, इससे मेरा कोई लेना देना नहीं है। अब ये नई फेडरेशन करेगी।
ମାସ ମାସ ଧରି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ଅନ୍ତର୍ଜାତୀୟ ସ୍ତରର କୁସ୍ତିଯୋଦ୍ଧା। ନ୍ୟାୟ ବଦଳରେ ସେମାନଙ୍କ ପ୍ରତି ଅନ୍ୟାୟ ହେଉଥିବା ଅଭିଯୋଗ କରି ଆସୁଛନ୍ତି ବଜରଙ୍ଗ ପୁନିଆ, ସାକ୍ଷୀ ମଲିକଙ୍କ ସହ ଅନ୍ୟ ସାଥୀମାନେ। ଆଗକୁ କ'ଣ ରହିବ ସାକ୍ଷୀ ମଲିକ ଓ କୁସ୍ତିଯୋଦ୍ଧାଙ୍କ ନିଷ୍ପତ୍ତି, ଏବେ ତାହା ଉପରେ ନଜର। Bureau report, News 18 Odia.